ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାତି, ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆଜି ବନେଇବି ପୁଦିନା ରାଇସ୍। ମୁଁ ଅତି ସହଜରେ ଆଉ ଅତି କମ୍ ସମୟରେ ଆପଣଙ୍କୁ ପୁଦିନା ରାଇସ୍ ବନେଇକିନା ଦେଖେଇବି। ଫ୍ରେଣ୍ଡସ୍, ଏହି ରେସିପିଟି ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ମଧ୍ୟ ଅଟେ। ଆପଣ କୌଣସି ଲଙ୍ଗ ଟ୍ରାଭେଲ୍ କରିବା ସମୟରେ ଏହାକୁ ବନେଇ ନେଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପିଟି। ଯଦି ଫ୍ରେଣ୍ଡସ୍, ଆମର ରେସିପିଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପିଟି।
ଫ୍ରେଣ୍ଡସ୍, ପୁଦିନା ରାଇସ୍ କରିବା ପାଇଁ ଏଠାରେ ମୁଁ ପ୍ରଥମେ ନେଇଛି କଞ୍ଚା ମସଲା ପାଇଁ ପୁଦିନା ପତ୍ର। ପୁଦିନା ପତ୍ର ଟିକେ ଅଧିକ ହିଁ ୟୁଜ୍ କରିବେ, କାହିଁକି ନା ଆମେ ପୁଦିନା ରାଇସ୍ ବନାଉଛେ। ଦ୍ୱିତୀୟରେ 3ଟି କଞ୍ଚା ଲଙ୍କା, ଡାଲଚିନି, 3ଟି ଗୁଜୁରାତି, 3ଟି ଲବଙ୍ଗ, ଟିକେ ଅଦା ଆଉ ଟିକେ ରସୁଣ, ଧନିଆ ପତ୍ର ଆଉ ପାନମଧୁରୀ। ଆଉ ପରିବାରେ ମୁଁ ଏଠାରେ ନେଇଛି ବିନ୍ସ, ଗାଜର, ଫୁଲକୋବି। 3ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଏପରି ଚୁନ ଚୁନ କରି କାଟି ଦେଇଛି। ହଳଦୀ ଗୁଣ୍ଡ, ଦହି, ସ୍ୱାଦ ଅନୁସାରେ ଲୁଣ ଆଉ 1 କପ୍ ବାସୁମତୀ ଚାଉଳ। ପ୍ରଥମେ ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିପାଇଁ ମୁଁ ଏଠାରେ ରଖିଥିବା ପୁଦିନା ପତ୍ର, ଧନିଆ ପତ୍ର, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ପାନମଧୁରୀକୁ ନେଇ ପେଷ୍ଟ କରିଦେବି। ଦେଖନ୍ତୁ, ମୁଁ ଏହାକୁ ପେଷ୍ଟ କରିଦେଲି। ଏବେ ଆମେ ଏହି ପେଷ୍ଟରେ 2 ସ୍ପୁନ୍ ଦହି ପକାଇବା ଆଉ ପୁଣି ଥରେ ଏହି ମିକ୍ସଚରକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ ଏହି ମିକ୍ସଚରକୁ ଗ୍ରାଇଣ୍ଡର ମଧ୍ୟ କରିଦେଲେ। ଦେଖନ୍ତୁ, ଏହାର କଲର କିପରି ଦେଖାଯାଉଛି। ଏବେ ଆମେ ପୁଦିନା ରାଇସ୍ କରିବା ପାଇଁ କରେଇ ବସାଇବା। କରେଇ ଆମର ଗରମ ହୋଇଗଲାଣି। ଏଥିରେ 4 ଚାମଚ ତେଲ ପକାନ୍ତୁ। ତେଲ ମଧ୍ୟ ଗରମ ହୋଇଗଲାଣି। ଏଥିରେ ଆମେ ପିଆଜ ପକାଇବା। ଫ୍ରେଣ୍ଡସ୍, ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଦେଖନ୍ତୁ, ପିଆଜ ଭାଜି ହୋଇଗଲାଣି। ଏଥିରେ ଆମେ ପରିବା ପକାଇଦେବା। ପରିବାକୁ ଟିକେ ଭଲ ଭାବରେ ଘାଣ୍ଟି ଦିଅନ୍ତୁ ଆଉ ଏହାକୁ କଭର କରି 2ରୁ 3 ମିନିଟ୍ ଛାଡ଼ି ଦିଅନ୍ତୁ। 2ରୁ 3 ମିନିଟ୍ ହେବା ପରେ ଏହାର ଢାଙ୍କୁଣୀ ବାହାର କରନ୍ତୁ ଆଉ ଏଥିରେ ଅଧା ଚାମଚ ଲୁଣ ପକାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପରିବା ଏବେ ଟିକେ ଟିକେ ଭାଜି ହୋଇଗଲାଣି। ଏବେ ଏଥିରେ ଆମେ ମସଲା ପକାଇବା। ମସଲା ମଧ୍ୟ ଭାଜି ହେବା ପାଇଁ ଛାଡ଼ି ଦିଅନ୍ତୁ। ଏହାକୁ ମଝିରେ ମଝିରେ ଟିକେ ଘାଣ୍ଟନ୍ତୁ, ନହେଲେ ମସଲା ତଳପଟେ ଲାଗିଯିବ। ଏଥିରେ 1 ସ୍ପୁନ୍ ହଳଦୀ ଗୁଣ୍ଡ ମଧ୍ୟ ପକାନ୍ତୁ ଆଉ ମସଲାକୁ ଟିକେ ଭାଜନ୍ତୁ। ଦେଖନ୍ତୁ, ଆମ ମସଲା ଏବେ ଟିକେ ଭାଜି ହୋଇଗଲାଣି। ଏବେ ଏଥିରେ ଆମେ ଚାଉଳକୁ ଧୋଇ ପକାଇଦେବା ଆଉ ଚାଉଳକୁ ମଧ୍ୟ ଟିକେ ଭାଜି ହେବାକୁ ଛାଡ଼ି ଦିଅନ୍ତୁ। ଏବେ ଆମର ଚାଉଳ ଟିକେ ଭାଜି ହୋଇଗଲାଣି। ଏଥିରେ ପାଣି ମଧ୍ୟ ପକାଇବା। ଫ୍ରେଣ୍ଡସ୍, ଆପଣ ଯେତିକି ଚାଉଳ ନେଇଛନ୍ତି ତା ଡବଲ ପାଣି ଦେବେ। ଫ୍ରେଣ୍ଡସ୍, ମୁଁ ଏଠାରେ 1 କପ୍ ଚାଉଳ ନେଇଛି, ସେଥିପାଇଁ ମୁଁ ଏଠାରେ 2 କପ୍ ପାଣି ନେଲି। ଏଠାରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଦେବା। ଟିକେ କମ୍ ଲୁଣ ହିଁ ପକାଇବେ, କାରଣ ଆମେ ପରିବାକୁ ଭାଜିବା ସମୟରେ ସେଠାରେ ଟିକେ ଲୁଣ ପକାଇଥିଲେ। ଏବେ ଏହାକୁ କଭର କରି 40 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ମଝିରେ ମଝିରେ ଆପଣ ଟିକେ ଚେକ୍ କରୁଥିବେ। ଯଦି ଆପଣ କମ୍ ପାଣି ଦେଇଥିବେ, ସେତେବେଳେ ଆପଣଙ୍କ ଭାତ ସିଝି ନଥିବ ଆଉ ତଳ ପଟୁ ଲାଗିଯିବ। ଦେଖନ୍ତୁ, ଏବେ ପୁରା 40 ମିନିଟ୍ ହୋଇଗଲାଣି। ମୁଁ ଢାଙ୍କୁଣୀ ବାହାର କଲି। ଆମର ପୁଦିନା ରାଇସ୍ ପୁରାପୁରି ହୋଇଗଲାଣି। ମୋର ଭାତ ଗୁଡ଼ିକ ମଧ୍ୟ ପୁରା ସିଝି ଯାଇଛି ଆଉ ପାଣି ମଧ୍ୟ ନାହିଁ। ଏବେ ମୁଁ ଏହାକୁ ପ୍ଲେଟ୍କୁ ବାହାର କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁଦିନା ରାଇସ୍ ଏବେ ପୁରାପୁରି ରେଡ଼ି ହୋଇଗଲା। ଏହାକୁ ଆପଣ ଦହି ସାଲାଡ଼ ସହିତ ଖାଇପାରିବେ। ଫ୍ରେଣ୍ଡସ୍, ଆପଣ ମଧ୍ୟ ନିଜ ଘରେ ଏହିପରି ପୁଦିନା ରାଇସ୍ ଥରେ ବନାନ୍ତୁ ଆଉ ଟେଷ୍ଟ ମଧ୍ୟ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଶା କରୁଛି ଫ୍ରେଣ୍ଡସ୍, ଆମର ଏ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।